ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୁଁ ପିଲାମାନଙ୍କୁ ଶୁଭ ସନ୍ଧ୍ୟା କହିଲି। ଆଜି ବ୍ଲଗ୍ ରଖିନି ପିଲାମାନେ, ମୁଁ ଜାଣିନି କେତେ ପିଲା ବ୍ଲଗ୍କୁ ଅପେକ୍ଷା କରିଥିବେ, କେତେ ଜଣ ଅପେକ୍ଷା କରିନଥିବେ। ତେଣୁ ଶିଲନେଖା ରୋଲ୍ କରିଥିଲା, କ୍ୟାମେରା ବ୍ୟାକ୍ ମାନେ ବୁଲେଇ ଦେଇଥିଲି। ମୁଁ କହିଲି ଦେଖିବ ତା ରୋଲ୍ଟା ମୋତେ କେମିତି ଖତେଇ ହୁଏ ହେଲା। ସବୁ ଏମିତି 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 ମୁଣ୍ଡ ହଲେଇକି ରୋଲ୍ କରୁଥିଲା। ଦେଖନ୍ତୁ, ଆଙ୍ଗୁଠି କନ୍ଦିରେ ମୋତେ ଚାହିଁଛି। ଦେଖୁଛ, ସୁନ୍ଦରୀର ଟିକେ ଟିକେ କମିଗଲାଣି ତ। ଆଉ ଆହୁରି 2ଟା 3ଟା ପଇଡ଼ ଅଛି, ପିଉନି। ପଇଡ଼ ଫୁଟେଇବା କଥା କହିଲା, କହୁଛି ପିଇବିନି ତାକୁ, ସେ ବହୁତ ଖରାପ। ଥଣ୍ଡା ଦେଉନାହାନ୍ତି ଏକା ପିଇଦେବ। ଯେଉଁ ଆମର ପେପ୍ସି ଫେପ୍ସି ଦେଲେ, ଆମର କ'ଣ ତାକୁ କୁହନ୍ତି?
Cold drinks.
Cold drinks, cold drinks, cold ଯେଉଁ ମାଜା ଆଉ ଫ୍ରୁଟି, ସ୍ପ୍ରାଇଟ୍, ଏଗୁଡ଼ା ସବୁ ଦେଲେ ମହାରାଣୀ ପିଇଦେବେ ହେଲା କି। ପଇଡ଼ ପାଣି ଗୁଡ଼ା ବହୁତ ଖରାପ, ପୁରା ଟେଷ୍ଟ ଲାଗେନି ସେଗୁଡ଼ା ଜମା, ବୁଝି, କିନ୍ତୁ ପୁରା ଫୁଲ୍ ଟେଷ୍ଟି। ବିଶ୍ୱାସ କରିବେ, ମୁଁ ଭାବେ ବୋଧେ ଖରାପ ହେଇଯାଇଛି ବୋଧେ ପଇଡ଼, ମୂର୍ଖ ପଇଡ଼ ନାଳି ବାହାରେ। ମୁଁ ଭାବେ ବୋଧେ ଯଥେଷ୍ଟ ପରିମାଣରେ ନଡ଼ିଆ ହେଇନି ବୋଲି ବୋଧେ ମିଠା କମିଯାଇଛି କି କ'ଣ, ବହୁତ ଦିନର ହେଲାଣି କି କ'ଣ, ଏମିତି ଭାବେ ମୁଁ। କିନ୍ତୁ ଆକ୍ଚୁଆଲି ସେ ପଇଡ଼ ଗୁଡ଼ାକ ଠିକ୍ ଥାଏ। ଚାଲନ୍ତୁ, ଆଜି ବ୍ଲଗ୍ ରଖିନି, ମନ ଖରାପ ସକାଶେ ମନ ଭଲ ଲାଗିନି। କିନ୍ତୁ ଯେତେବେଳେ ମାନେ ଗୋଟେ ଭଉଣୀକି କହିଥିଲି ଆଳୁଚପ୍ କରିବି ବୋଲି, ଆଳୁଚପ୍ କରିପାରିନି। କାହିଁକି ନା କରେଣ୍ଟ ବାରମ୍ବାର ଆମର 2-3 ଦିନ ଏଠି କଣ୍ଟିନ୍ୟୁ କରେଣ୍ଟ ଗଲା। ତାପରେ ଆଳୁଚପ୍ ଖାଇବାର ଗୋଟେ ସମୟ ଥାଏ, ଯେତିକି ବି ହଉ କ୍ୱାଣ୍ଟିଟି, ତ ଯାହାକୁ ହେଲେ ଯାହା ବି ହେଲେ ଆମକୁ ଖାଇବାକୁ ପଡ଼ିବ। ସେଥିପାଇଁ ସମୟ ପରିସ୍ଥିତି କେହି ସାଥ ଦିଅନ୍ତିନି। ତେଣୁ ଆଜି ଆଳୁ ସିଝେଇକି ରଖିଥିଲି। ତେଣୁ ଯିବା, ଆଜି ଆଳୁଚପ୍ ବନେଇବା। ଆଉ କିଛି କଥା କହିବିନି। ମୋର ପରିବାର ବା ମୋ ସମସ୍ୟା ମୋ ପିଲାଙ୍କ ଉପରେ ଅଯଥାରେ ମୁଁ ଲଦି ଦେବିନି। ମୋ ସମସ୍ୟା ମୋର, ଏମିତି ବି ସମସ୍ୟା ପିଲାମାନେ ଥାଏ, ଯାହାକି ଆମକୁ ପିଠିରେ ପକେଇକିରି ତାକୁ ଚାଲିବାକୁ ପଡ଼େ ବା ବଞ୍ଚିବାକୁ ପଡ଼େ। ଆମେ ଚାହିଁଲେ କିଛି କରିପାରିବାନି। ତେଣୁ ଚାଲନ୍ତୁ ଯିବା, ଆଳୁଚପ୍ ବନେଇବା। ତାପରେ ଆଳୁଚପ୍ ବନେଇ ସାରିକି ଆସିଲେ ମୋ ପିଲାଙ୍କ ସାଙ୍ଗରେ ମୁଁ ନିଶ୍ଚିତ କଥା ହେବି। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୁଁ ପିଲାମାନଙ୍କୁ ଶୁଭ ସନ୍ଧ୍ୟା କହିଲି। ଆଜି ବ୍ଲଗ୍ ରଖିନି ପିଲାମାନେ, ମୁଁ ଜାଣିନି କେତେ ପିଲା ବ୍ଲଗ୍କୁ ଅପେକ୍ଷା କରିଥିବେ, କେତେ ଜଣ ଅପେକ୍ଷା କରିନଥିବେ। ତେଣୁ ଶିଲନେଖା ରୋଲ୍ କରିଥିଲା, କ୍ୟାମେରା ବ୍ୟାକ୍ ମାନେ ବୁଲେଇ ଦେଇଥିଲି। ମୁଁ କହିଲି ଦେଖିବ ତା ରୋଲ୍ଟା ମୋତେ କେମିତି ଖତେଇ ହୁଏ ହେଲା। ସବୁ ଏମିତି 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 ମୁଣ୍ଡ ହଲେଇକି ରୋଲ୍ କରୁଥିଲା। ଦେଖନ୍ତୁ, ଆଙ୍ଗୁଠି କନ୍ଦିରେ ମୋତେ ଚାହିଁଛି। ଦେଖୁଛ, ସୁନ୍ଦରୀର ଟିକେ ଟିକେ କମିଗଲାଣି ତ। ଆଉ ଆହୁରି 2ଟା 3ଟା ପଇଡ଼ ଅଛି, ପିଉନି। ପଇଡ଼ ଫୁଟେଇବା କଥା କହିଲା, କହୁଛି ପିଇବିନି ତାକୁ, ସେ ବହୁତ ଖରାପ। ଥଣ୍ଡା ଦେଉନାହାନ୍ତି ଏକା ପିଇଦେବ। ଯେଉଁ ଆମର ପେପ୍ସି ଫେପ୍ସି ଦେଲେ, ଆମର କ'ଣ ତାକୁ କୁହନ୍ତି?
Cold drinks.
Cold drinks, cold drinks, cold ଯେଉଁ ମାଜା ଆଉ ଫ୍ରୁଟି, ସ୍ପ୍ରାଇଟ୍, ଏଗୁଡ଼ା ସବୁ ଦେଲେ ମହାରାଣୀ ପିଇଦେବେ ହେଲା କି। ପଇଡ଼ ପାଣି ଗୁଡ଼ା ବହୁତ ଖରାପ, ପୁରା ଟେଷ୍ଟ ଲାଗେନି ସେଗୁଡ଼ା ଜମା, ବୁଝି, କିନ୍ତୁ ପୁରା ଫୁଲ୍ ଟେଷ୍ଟି। ବିଶ୍ୱାସ କରିବେ, ମୁଁ ଭାବେ ବୋଧେ ଖରାପ ହେଇଯାଇଛି ବୋଧେ ପଇଡ଼, ମୂର୍ଖ ପଇଡ଼ ନାଳି ବାହାରେ। ମୁଁ ଭାବେ ବୋଧେ ଯଥେଷ୍ଟ ପରିମାଣରେ ନଡ଼ିଆ ହେଇନି ବୋଲି ବୋଧେ ମିଠା କମିଯାଇଛି କି କ'ଣ, ବହୁତ ଦିନର ହେଲାଣି କି କ'ଣ, ଏମିତି ଭାବେ ମୁଁ। କିନ୍ତୁ ଆକ୍ଚୁଆଲି ସେ ପଇଡ଼ ଗୁଡ଼ାକ ଠିକ୍ ଥାଏ। ଚାଲନ୍ତୁ, ଆଜି ବ୍ଲଗ୍ ରଖିନି, ମନ ଖରାପ ସକାଶେ ମନ ଭଲ ଲାଗିନି। କିନ୍ତୁ ଯେତେବେଳେ ମାନେ ଗୋଟେ ଭଉଣୀକି କହିଥିଲି ଆଳୁଚପ୍ କରିବି ବୋଲି, ଆଳୁଚପ୍ କରିପାରିନି। କାହିଁକି ନା କରେଣ୍ଟ ବାରମ୍ବାର ଆମର 2-3 ଦିନ ଏଠି କଣ୍ଟିନ୍ୟୁ କରେଣ୍ଟ ଗଲା। ତାପରେ ଆଳୁଚପ୍ ଖାଇବାର ଗୋଟେ ସମୟ ଥାଏ, ଯେତିକି ବି ହଉ କ୍ୱାଣ୍ଟିଟି, ତ ଯାହାକୁ ହେଲେ ଯାହା ବି ହେଲେ ଆମକୁ ଖାଇବାକୁ ପଡ଼ିବ। ସେଥିପାଇଁ ସମୟ ପରିସ୍ଥିତି କେହି ସାଥ ଦିଅନ୍ତିନି। ତେଣୁ ଆଜି ଆଳୁ ସିଝେଇକି ରଖିଥିଲି। ତେଣୁ ଯିବା, ଆଜି ଆଳୁଚପ୍ ବନେଇବା। ଆଉ କିଛି କଥା କହିବିନି। ମୋର ପରିବାର ବା ମୋ ସମସ୍ୟା ମୋ ପିଲାଙ୍କ ଉପରେ।
ଅଯଥାରେ ମୁଁ ଲଦି ଦେବିନି। ମୋ ସମସ୍ୟା ମୋର, ଏମିତି ବି ସମସ୍ୟା ପିଲାମାନେ ଥାଏ, ଯାହାକି ଆମକୁ ପିଠିରେ ପକାଇକିରି ତାକୁ ଚାଲିବାକୁ ପଡ଼େ ବା ବଞ୍ଚିବାକୁ ପଡ଼େ। ଆମେ ଚାହିଁଲେ କିଛି କରିପାରିବାନି। ତେଣୁ ଚାଲନ୍ତୁ ଯିବା, ଆଳୁଚପ୍ ବନେଇବା। ତାପରେ ଆଳୁଚପ୍ ବନେଇ ସାରିକି ଆସିଲେ ମୁଁ ପିଲାଙ୍କ ସାଙ୍ଗରେ ମୁଁ ନିଶ୍ଚିତ କଥା ହେବି। ସିଲନକୁ ଦେଇ ଆସିଛି ଆଳୁ ଚୋପା ଛଡ଼େଇ ଚକଟିବାକୁ। ରୋଷେଇ ଘରକୁ ପଳେଇ ଆସିଲେଣି ଆଳୁ ଚୋପା ଛଡ଼େଇକି ଚକଟିବା ପାଇଁ। ଆଉ ମୁଁ ରସୁଣ ସେଠି ବସେଇକିରି ଛଡ଼େଇ ଦେଇଥିଲି। ତେଣୁ ତାକୁ ରସୁଣ ଆଉ ଅଦା ଦେଇ ଆସିଛି ତାକୁ ଛେଚିବାକୁ। ଚାଲନ୍ତୁ ଦେଖିବା ସେ ଛେଚି ସାରିଲାଣି କି ନାହିଁ। ପିଲାମାନଙ୍କୁ ଦେଇଛି ଏଠି ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା। ଦେଖେଇ ମାଡ଼ି ଏଇନା ବସିକି ଛେଚୁଛି, ମନ ଦେଇକି ଛେଚୁଛି ଦେଖନ୍ତୁ। ସେପଟେ ଟିଭି ଲଗେଇ ଦେଇଛି, ଏପଟେ ଛେଚୁଛି। ସିଲନ ଏଠି ଛେଚିକିରି ଅଦା, ରସୁଣ, କଞ୍ଚା ଲଙ୍କା ଦେଇଯାଇଛି, ଆଳୁ ମଧ୍ୟ ଚକଟିକି ଦେଇଯାଇଛି। ମୁଁ ଏଠି କଡ଼େଇ ତତେଇ ସାରିଛି। ସକାଳେ ଆଜି ତେଲ କଡ଼େଇ ଥିଲା, ଆମେ ଏଇ ଯେଉଁ ନଳିଟାକୁ ଛାଣିକି ଖାଇଥିଲୁ। ଡାଲି ଭଜା କରିଥିଲି, ଖାଲି ଡାଲି ଭଜା। ତ ଗୁରୁବାର, ତେଣୁ ଡାଲି ଭଜା କରିଥିଲି। ସେଥିପାଇଁ ନଳି ଛାଣିକିରି ଖାଇଥିଲୁ ମା ଝିଅ। ସେଇଥିପାଇଁ ତେଲ କଡ଼େଇ ଅଛି, ତେଣୁ ଏ କଡ଼େଇରେ ଛୁଙ୍କ କରିଦେବି, ସେ କଡ଼େଇରେ ଛାଣିଦେବି। ଆଉ ତେଣୁ ଚାଲନ୍ତୁ ଯିବା, ବ୍ୟାଟର୍ ପ୍ରସ୍ତୁତ କରିବା। ପିଲାମାନଙ୍କୁ କହିଦିଏ, ପିଲାମାନେ ସବୁବେଳେ ମନେ ରଖିଥିବେ, ଆମେ ପକୁଡ଼ି ଆଉ ପିଆଜି ଆଉ ଆଳୁଚପ୍ ଏଇଟା କଲାବେଳେ ଆମେ ରସୁଣ ଆଉ କଞ୍ଚା ଲଙ୍କା, ଟିକେ ଅଦାର ଛେଚାଟା ଦେଲେ, ଛେଚାଟା not ବଟା, ବାଟିକି ଦେଲେ ଭଲ ହୁଏନି। ଆମେ ଏମିତି ଟିକେ ଫାଇନ୍ ଛେଚା ଟିକେ କରିକି ଦେଲେ ତା ଟେଷ୍ଟଟା ବହୁତ ଦ୍ୱିଗୁଣିତ ହେଇଯାଏ। ତାପରେ ଆଳୁ ଚପଟା ମେନ୍ କରିକି ଆଳୁ ଚପଟା ଏଇ ଛେଚା ହିସାବରେ ଆମେ ବନେଇଲେ ସେଇଟା ଆମ ଗାଁ ଗାଉଁଲିରେ ଯେତେବେଳେ ଆମେ ଟିକି ଟିକି ହେଇଥିଲୁ, ଯେଉଁଭଳି ଭାବରେ ଆମର ହୁଏ ଆଳୁ ଚପଟା, ପରଫେକ୍ଟ ଟେଷ୍ଟ ହୁଏ। ଏବେକା ଟେଷ୍ଟ ତ ଭଲ ଲାଗୁନି, କାହିଁକିନା କୌଣସି ଗୁଣ୍ଡ ପିଲାମାନେ ପକାଇବେ ନାହିଁ। ଏଇଟା ମୋର ରିକ୍ୱେଷ୍ଟ, ଦିନେ କରିକିରି ଖାଇବେ। ଆକୁ ହାଲକା ମାନେ ତେଲରେ ଟିକେ ଜିରା ଫୁଟେଇକିରି ଆକୁ ମସଲା, ଏଇ ଯେଉଁ ଅଦା ରସୁଣ, ଅଦାକୁ, ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ମାନେ ପୁରା ଜାରିଦେବେ। ତାପରେ ଆଳୁଟାକୁ ପକେଇକିରି କଷିଦେବେ। କଷି ସାରିଲା ପରେ ତାକୁ କ'ଣ କରିବେ, ଥଣ୍ଡା କରିକିରି ଆଳୁଚପ୍ କରିବେ, ବହୁତ ଟେଷ୍ଟ ହେବ। ଆଉ ଇଏ ଯେଉଁ ଗରମ ମସଲା ମୁଁ ଦେଖେ ବହୁତ ୟୁଟ୍ୟୁବରେ ଦେଖିଛି, ଖାଇଛି ବି, ଏବେକାର ସବୁ ଯେଉଁ ଖାଇଛି, ସେଗୁଡ଼ା ସବୁ ଯେହେତୁ ପକେଇକିରି ଦିଅନ୍ତି ମସଲା ଗୁଣ୍ଡ ସବୁ, ସେ ଭଲ ଲାଗେନି। ତେଣୁ କଥା ଅଧିକା କହିଲେ ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ମୁଁ ଯିବା, ମୁଁ ରେଡ଼ି କରିକିରି ମୋ ପିଲାଙ୍କ ପାଖକୁ ଫେରୁଛି। ପିଲାମାନେ, ଏବେ ମୋର ଆଳୁ ଚପ୍ ପାଇଁ ଆଳୁ ଛୁଙ୍କ ରେଡ଼ି ହେଇଗଲା। ତେଣୁ ଯିବା ତାକୁ ଶୀତଳେଇ ଦେବା। ତେଣୁ ତାପରେ କାଢ଼ିକି ରଖିଛି ବେସନ, ଯିବା ବ୍ୟାଟର୍ କରିବା। ଗୋଟେ ହାତରେ କରି ଧରିକିରି କରୁଛି ଯେହେତୁ ସମୟ ବହୁତ ଲାଗିବ। ତେଣୁ ପିଲାମାନେ, ମୁଁ ଆଳୁ ଚପ୍ ଏକାଥରେ ପକେଇକିରି ମୋ ପିଲାମାନଙ୍କ ପାଖକୁ ଆସୁଛି। ପିଲାମାନେ, ଏଠି ବ୍ୟାଟର୍ ରେଡ଼ି କରିଦେଲି। ଆଉ ଏଠି ଆଳୁକୁ ଗୋଲ ଗୋଲ କରିନେଲି। ଏମିତି ବି ଗୋଲ ହେଇପାରିବ, ମାନେ ଗୁଲା ଆଳୁ ରୁଟି ଗୁଲା ଭଳିଆ ବି ହେଇପାରିବ, ଏମିତି ଚଟାଳିଆ ବି ହେଇପାରିବ। ମୁଁ ଚଟାଳିଆ କରିଛି, ପିଲାମାନେ ଯାହା କରିବେ। ଆଉ ଆ ଦେହରେ ପିଲାମାନେ ବାଦାମ, ମଟର ସିଝା ମଧ୍ୟ ପକେଇ ପାରିବେ। ବାଦାମ ଭଜା, ମଟର ସିଝା ପକେଇ ପାରିବେ। ମୋ ଘରେ ଯେହେତୁ ନାହିଁ, ତେଣୁ ପକେଇନି। ଆଉ କେବଳ ଗୋଟେ ଭଉଣୀକି ଭଲ ପାଏ ବୋଲି ମୁଁ ଏ ଆଳୁ ଚପଟି କରୁଛି। ତେଣୁ ବ୍ୟାଟରରେ ଟିକେ ହଳଦୀ ଗୁଣ୍ଡ ଦେଇଛି, କିଛି ପକେଇବା ମସଲା ଗୁଣ୍ଡ ବିଶେଷ କିଛି ପକେଇ, ବିଶେଷ ମାନେ ମୋଟେ ପକେଇବେ ନାହିଁ। ଖାଲି ଟିକେ ସୋଢ଼ା, ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ, ଲଙ୍କା ଗୁଣ୍ଡ ବି ଦେବେନି କଲର୍ ପାଇଁ। ତେଣୁ ଆକୁ ମୁଁ ଏମିତି ଆସ୍ତେ ଆସ୍ତେ କରି ଗୋଟେ ଗୋଟେ କରି ଏମିତି ଛାଡ଼ିଦେବି। ତେଣୁ ଯେତେବେଳେ ମୋର ଯେଉଁ ଭଉଣୀଟି ଭଲ ପାଆନ୍ତି ଦେଖିବେ, ନିଶ୍ଚିତ ଖୁସି ହେବେ। ଆଜି ଇଚ୍ଛା ନଥିଲେ ବି ମୋ ଇଚ୍ଛା ବିରୁଦ୍ଧରେ ଆଜି ମୁଁ ସେ ଭଉଣୀଟି ପାଇଁ କରିଛି। 2-3 ଥର ପ୍ରୋଗ୍ରାମ୍ କଲେଣି, କିନ୍ତୁ ମୋଟେ ମୁଁ କରିପାରୁନି। ମୋତେ ବହୁତ ଖରାପ ଲାଗେ ଯେ କହିଥିଲି ମୋ ଭଉଣୀଟି କାଳେ ଚାହିଁଥିବ। ଆଉ ଦେଖନ୍ତୁ କେମିତି ଆଳୁଚପଟି ଫୁଲି ଉଠୁଛି। ମସଲା ବେଶୀ ମସଲା ପକାଇଲେ ମସଲାଦାର ଲାଗେ, ଭଲ ଲାଗେନି। ତେଣୁ ଆମର ପରଫେକ୍ଟ ଗାଉଁଲି ଭଳିଆ କରିବାକୁ ହେଲେ ରସୁଣ, ଅଦା, କଞ୍ଚା ଲଙ୍କାର ଛେଚା ଦେଇକିରି ଆମେ ଏମିତି ତାକୁ ସାଧା ସିଧା ଭାବେ ବନେଇବା, ବହୁତ ଭଲ ଲାଗିବ। ଆଉ ଯଦି ବି ସୁଯୋଗ ମିଳେ ମୋ ପିଲାମାନଙ୍କୁ ବି କେବେ କରିକି ଖାଇବାକୁ ଦେବାର, ମୁଁ ନିଶ୍ଚିତ ଦେବି। ତେଣୁ ପିଲାମାନେ, ଆଳୁଚପ୍ ବନେଇକିରି ମୋ ପିଲାମାନଙ୍କ ପାଖକୁ ଆସୁଛି। ସିଲନକୁ ଦେଇଛି ଟିକେ କ୍ୟାମେରା ଧରିବାକୁ, ତ ଧରିକିରି ଦେଖେଇ ହେବନି। ତେଣୁ ଚାଲନ୍ତୁ, ଆଳୁଚପକୁ ଲେଉଟି ଦେବା ବର୍ତ୍ତମାନ। ପିଲାମାନେ, ବର୍ତ୍ତମାନ ମୋର ମୋ ଭଉଣୀ ପାଇଁ ତିଆରି କରିଥିବା ଆଳୁଚପ୍ ରେଡ଼ି। ତେଣୁ ସେ ନିଶ୍ଚିତ ଏ ଭିଡ଼ିଓ ଦେଖିବ। କାଲିର ଭିଡ଼ିଓ ଦେଖିକିରି ମୋତେ କିଛି କମେଣ୍ଟ କରିନି, କ'ଣ ପାଇଁ ମୁଁ ଜାଣିନି। ତେଣୁ ତା ବିଷୟରେ ଗଲେ ଭିଡ଼ିଓରେ କହିବି, ଘରୁ ରୁମ୍କୁ ଗଲେ। ଏ ତ ରୋଷେଇ ଘରେ ଅଛି। ତେଣୁ ଆଳୁଚପରେ ପିଆଜ ଆଉ ଲଙ୍କା ଦୁଇଟା ଛାଣିକି ଥୋଇ ଦେଇଛି। ଆଉ ଏଠି ବି ଯେଉଁ ଆଉ ଟିକେ ବଳିଲା ବେସନ, ଏ ଆଳୁଚପ ଏ ପ୍ଲେଟ୍ରେ ଜାଗା ହେଲାନି ବୋଲି ଏଠି ରଖିଦେଇଛି। ଆଉ ପିଆଜ ଗୋଟେ ଦେଇକିରି, ଭୃସଙ୍ଗ ପତ୍ର ପିଆଜ ଦେଇକିରି ଏଇଟାକୁ ପକୁଡ଼ି କରିଦେଇଛି। ଆଉ ଇଏ କ'ଣ ହେବ, ଚାଲନ୍ତୁ ରୁମ୍କୁ ଯିବା, କଥା ହେବା। ତେଣୁ କଲ୍ୟାଣୀ ଭଉଣୀ ଏଇଟାକୁ, ଏ ପ୍ଲେଟ୍ଟା କେବଳ ସଜା ହେଇଛି ସେ ଭଉଣୀ, କଲ୍ୟାଣୀ ଭଉଣୀ ପାଇଁ। ତେଣୁ ଆଶା କରେ ମୋ କଲ୍ୟାଣୀ ଭଉଣୀ ଏ ପ୍ଲେଟ୍ଟାକୁ ଦେଖିକିରି ନିଶ୍ଚିତ ଖୁସି ହେବ। ତେଣୁ ମୁଁ ତ ତା ମନରେ ଥିବା କଷ୍ଟ କିଛି ନେଇପାରୁନି। ତେଣୁ ରୁମ୍କୁ ଯାଇକିରି କଥା ହେବା। ବାବା ଆସିଲେଣି, ଚାଲନ୍ତୁ ଆମେ ଯିବା, କଥା ହେବା। ଦେଖନ୍ତୁ, ବାବା ବସିଛନ୍ତି ସେଠି କେମିତି ସାବଧାନରେ। ଚନ୍ଦା ମୁଣ୍ଡରେ ଚୁଟି ପଛେ ନଥାଉ, ତାକୁ ସାଇଜ୍ କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆଳୁଚପ୍ ରେଡ଼ି ହେଇଗଲା। ମୋ ପିଲାମାନଙ୍କ ପାଖକୁ ପଳେଇ ଆସିଲି ଦିପଦ କଥା ହେବାକୁ। ଯେହେତୁ ମୁଁ ଆଜି ଦିନରେ କିଛି ଭିଡ଼ିଓ ରଖିନି, ମୁଁ ସେଥିପାଇଁ ମୁଁ ଚାହେଁ ଯେ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୋ ପିଲାମାନଙ୍କର କଷ୍ଟକୁ ନେବାକୁ ପାଇଁ। ତେଣୁ ନିଜ ଲୋକମାନେ ତ କୌଣସି ଜିନିଷଟାକୁ ବୁଝିବାକୁ ରାଜି ନୁହନ୍ତି, କଷ୍ଟଟାକୁ ବୁଝିବାକୁ ରାଜି ନୁହନ୍ତି। କିନ୍ତୁ ମୋ ପିଲାମାନେ, ଆଶା କରେ ମୋ ପିଲାମାନେ ନିଶ୍ଚିତ ମୋ କଷ୍ଟଟାକୁ ବୁଝିପାରୁଥିବେ। ନା ମୁଁ କହିପାରୁଛି ନା ସହିପାରୁଛି। ପିଲାମାନେ, କ୍ୟାମେରା ପଛପଟର ଦୃଶ୍ୟ ଅତି ଦୁଃଖଦାୟକ, ଅତି କଷ୍ଟଦାୟକ। କଷ୍ଟ ତ ସବୁବେଳେ ଥାଏ, କିନ୍ତୁ କ୍ୟାମେରା ପଛପଟର ଦୁଃଖ ଗୁଡ଼ାକ ବି ଅତି ଅସହ୍ୟ। ତେଣୁ ମୁଁ ପ୍ରଭୁଙ୍କୁ ଡାକିବି, ପ୍ରଭୁ, ମୋ ଚ୍ୟାନେଲ୍ ଥିବା ଯେତେ ପିଲା, ମୋ ଜଣାତରେ ଯେତେ ଲୋକ ଅଛନ୍ତି, ମୋର ଭାଇ ଭଉଣୀ ବନ୍ଧୁ ଗୁରୁଜନ ଯିଏ ଯେତେ ଅଛନ୍ତି, କାହାରିକି ଏମିତିଆ କଷ୍ଟ ଦୁଃଖ ନ ଦିଅନ୍ତୁ। ଦୁଃଖ ସାଙ୍ଗରେ କଷ୍ଟ ଏହାକୁ ନ ଦିଅନ୍ତୁ। ତେଣୁ ଏଠି ଦେଖେଇ ଦିଏ ଗୋଟେ ଭଲ ଦୃଶ୍ୟ। ସିଲନ କେଉଁଠି ଅସରପା କି କାହାକୁ ଦେଖି ମୁଢ଼ି ବୁଞ୍ଚି ଦେଇ ଆସିଲୁ? ମୁଢ଼ି ବୁଞ୍ଚି ଦେଇ ଆସିଲୁ? ଆଉ ଏଇଟା ପୁଳାଇ ବୁଣିକି ଆସୁଛି ଏଇଠି। ସିଲନ ଘୋଡ଼େଇ ବସି ଦେଖନ୍ତୁ ତାର ଡର। ଏ ଦେଖନ୍ତୁ, ମୁଁ ଦେଖୁଛି ଦେଖୁଛି କେ ଯାଇ ମୁଢ଼ି ବୁଣୁଛି। ମୁଁ ମିଛ କହୁଛି କି ସତ କହୁଛି, ତାକୁ ବେଡ଼ସିଟ୍ଟାକୁ ଦେଖୁଛି। ତେଣୁ କ୍ୟାମେରା ପଛପଟର ଜିନିଷ ତ ମୋ ପିଲାମାନଙ୍କୁ ମୁଁ ଦେଖେଇ ପାରୁନି କି କହିପାରୁନି। ତାପରେ ମୁଁ ଚାହେଁନା ଅଯଥାରେ ମୋ ପିଲାମାନଙ୍କ ଉପରେ ତାକୁ ଲଦି ଦେବାକୁ। ତାପରେ ଆଜି ହେଲା ରାତିରେ ଯେଉଁମାନେ ବୁଝିଯିବା କଥା ବୁଝିଯିବେ। ଆଜି ରାତିରେ ମୁଢ଼ି ଆଉ ଆଳୁଚପ ଆଜି ହେବ ଡିନର୍। ତେଣୁ ସେତିକିରୁ ପିଲାମାନେ ଯାହା ବୁଝିବେ, ସମସ୍ତଙ୍କର ସମସ୍ୟା ଥାଏ। ତାପରେ ସ୍ପେଶିଆଲି ମୁଁ ଯାହା ପାଇଁ ଆଜି ଆଳୁଚପ କରିଛି, ଯେଉଁ କଲ୍ୟାଣୀ ଭଉଣୀ ମୁଁ, ସେ ତ ଦୂରରେ ଟିକେ ରହିଛନ୍ତି। ପୁପୁନ ଭଳିଆ ତାଙ୍କର ଗୋଟେ ଝିଅ ଅଛି। ତାଙ୍କର ଯେହେତୁ କିଛି ଚ୍ୟାନେଲ୍ ନାହିଁ କି ମୁଁ ଡେଲି ସେମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରେନି। ସିଏ ଏତେ ବ୍ୟସ୍ତ ରୁହନ୍ତି, କଥା ହେବା ପାଇଁ ବି ତାଙ୍କୁ ସମୟ ନଥାଏ। ମୁଁ ଚାହେଁ ତାଙ୍କ ତରଫରୁ ସେ ମୁଁ ଯେହେତୁ ମୋତେ ଭଏସ୍ ରେଷ୍ଟ ଦିଆହେଇଛି, ମୁଁ ଏପଟରେ ଅନ୍ୟ ପିଲାମାନଙ୍କ ସହିତ ଟିକେ କଥା ହେଇଗଲା ପରେ ଟାଇମ୍ ପଳେଇଯାଏ। ତାପରେ ଆଉ ଚାହେଁନି ସନ୍ଧ୍ୟାବେଳକୁ ମୁଡ଼ୁ, ତାପରେ କେତେବେଳେ ଏଇଟା ଗଳା ପାଖଟା ବଥା ହେଉଥାଏ, ତେଣୁ କଥା ହେଇପାରେନି। ମୁଁ କିନ୍ତୁ ଚାହେଁ ତାଙ୍କ ସହିତ ପ୍ରତିଦିନ କଥା ହେବାକୁ, ଆଉ ସେଇଟା ପୁଣି ଭିଡ଼ିଓ କଲିଂରେ। ତେଣୁ କଥା ହେଇପାରେନି। ଅନ୍ୟମାନଙ୍କୁ ଦେଖେ, ଯେଉଁ କୁମୁକୁମୁ ଗୁଣୁଗୁଣୁ ୟାଙ୍କର ବ୍ଲଗ୍ ଗୁଡ଼ାକ ଦେଖେ, ସେ ପିଲାଙ୍କୁ ଦେଖେ, ତାଙ୍କ ମାଆମାନଙ୍କୁ ଦେଖେ। ସେମାନେ ତ ଯଥାକଥକେ ଭଲରେ ଅଛନ୍ତି। ଟିକେ ସେ କଲ୍ୟାଣୀ ଭଉଣୀଟି ଆୟୁଷ ବୋଲି ତାଙ୍କର ଝିଅ, ସେ ଟିକେ ବହୁତ କଷ୍ଟରେ ଅଛନ୍ତି। କିନ୍ତୁ ମାନେ ଠାକୁରଙ୍କ ରାଣ ଦେଇ କହୁଛି ସତ କଥା, ସେ ଯଦି କଟକ ଭୁବନେଶ୍ୱରରେ ଏଇଠି ଥାଆନ୍ତେ ପାଖରେ ସେ, ତାହେଲେ ମୋର ଯେଉଁ ଦିନ ରାତି ମିଶି 24 ଘଣ୍ଟା, ମୁଁ ସେ 24 ଘଣ୍ଟାରୁ ମାନେ କି 2 ମାସ, ମାସକ 30 ଦିନ ବା ସପ୍ତାହକ 7 ଦିନ ଭିତରୁ ଗୋଟେ ଦିନ ହେଉ ବା 24 ଘଣ୍ଟା ହେଉ ବା 12 ଘଣ୍ଟା ହେଉ, ଯେତିକି ଘଣ୍ଟା ମୁଁ ତାଙ୍କୁ ନିଶ୍ଚିତ ଦେଇକରି ହେଲ୍ପ କରିଥାନ୍ତି। ତାଙ୍କ ପାଖରେ ସମୟ ଦେବାଟା ବହୁତ ବଡ଼ କଥା। ତେଣୁ ମୁଁ ସେଥିପାଇଁ କିଛି ଦେଇପାରେନି କି ଚାହିଁଲେ ବି ତାଙ୍କୁ କିଛି ସେ ତା ଉପରେ କିଛି ମାନେ ହେଲ୍ପ କରିପାରେନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ବହୁତ ଚେଷ୍ଟା କରି କରିପାରେନି। ମୋତେ ଯିଏ ଯାହା ଯେଉଁ ଯାହା କରିବା ପାଇଁ ସୁଯୋଗ ଦେବ, ମୁଁ ପାରୁ ପର୍ଯ୍ୟନ୍ତ ମୋର ଜି ଜାନ୍ ଲଗେଇ ଦେଇକରି ମୁଁ ତାକୁ ନିଶ୍ଚିତ ହେଲ୍ପ କରିବାକୁ ଚେଷ୍ଟା କରିବି। ଆଉ କ'ଣ କରିଛି, କରୁଛି ଅଲଗା କଥା। ତାପରେ ପିଲାମାନେ ଭ୍ୟୁଜ୍ ଯାଉନି, ମନ ଦୁଃଖ, ତାପରେ କଷ୍ଟରେ ରହିଛି ବୋଲି ଆଜି ଭିଡ଼ିଓ ଦେଇନଥିଲି। ଏଇଟା ବି ଭଲ ରକମ ବଢ଼ିଆ 15 18 ମିନିଟ୍ର ଭିଡ଼ିଓ ହେଇଯିବ, ମୁଁ ଜାଣିଛି। ତେଣୁ ମନ ଦୁଃଖ କିଛି କରିବାର ନାହିଁ। ଗୋଟେ ଭିଡ଼ିଓ ପଡ଼ିଲା। ତେଣୁ ମୁଁ ତ ନିଶ୍ଚିତ ସଂକଳ୍ପବଦ୍ଧ ଏଇଆ ଯେ ମୁଁ ଯେଉଁ ଉଷା ମା ଉଷା, ମୋ ଲାଇଫ୍ଟା କେଉଁଠୁ ଷ୍ଟାର୍ଟିଂ ହେଇ, ପୁପୁନ ପାଖରୁ ଷ୍ଟାର୍ଟିଂ ହେଇ, ମୁଁ ତ ଆଉ ପୁପୁନ ଜନ୍ମ ପୂର୍ବର ଭିଡ଼ିଓ କିଛି ଆଉ ଚ୍ୟାନେଲ୍ ରଖିନି। ପୁପୁନ ପାଖରୁ ଷ୍ଟାର୍ଟିଂ ହେଇକରି କେଉଁଠି ମୋ ଜୀବନ ନାଟକ ସରୁଛି, ସେ ପର୍ଯ୍ୟନ୍ତ ମୁଁ ନଥିଲେ ବି ସିଲନକୁ କହିଛି, ମୋ ଉଷାସ ଲାଇଫ୍ର ଯେଉଁ ଲାଇଫ୍ଟା କେଉଁଠି ଶେଷ ହେଉଛି, ଶେଷ ଦୃଶ୍ୟ ମୋ ପିଲାମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଏଇଟା ମୋର ବାଦା। ତେଣୁ ପିଲାମାନେ, ଆଜି ଭିଡ଼ିଓ ଏଇଠି ରଖିଦେଲି। ଆଶା କରେ ଆଳୁଚପଟି ସମସ୍ତଙ୍କ ମନକୁ ପାଇଥିବ ଏବଂ ମୋ ହୃଦୟ ଭିତରେ ଉଠୁଥିବା ବ୍ୟଥା ବା କଥା ବା ଦୁଃଖ ମୋ ପିଲାମାନେ ବୁଝିପାରୁଥିବେ। ତେଣୁ ଆଶା କରେ ସବୁଦିନ ଭଳି ପିଲାମାନେ ମୋ ସହିତ ଥିବେ। କାଲିକି ଚେଷ୍ଟା କରିବି ମାଇଣ୍ଡ ଆଡ଼ଜଷ୍ଟ କରିକିରି ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ। ତେଣୁ ଯାହା ହେବ ତେଣିକି ମୁଁ ବାଧା କରିପାରୁନି। ତେଣୁ କିଛି ନହେଲେ ସର୍ଟସ୍ ବି ପଡ଼ି ଚାଲିଥିବ। ଯଥା କଥାକେ ମୋ ପିଲାମାନେ ମୋ ଲାଇଫ୍ର କିଛି କିଛି ବାର୍ତ୍ତା ପାଇ ପାଇକା ଯାଉଥିବେ। ମୋ ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ଏ ଉଷାସ ଲାଇଫ୍ ଏମିତି ଚାଲିଥିବ ଟିକେ ଟିକେ, ସର୍ଟସରେ ହେଉ ବା ବ୍ଲଗ୍ରେ ହେଉ। ତେଣୁ ମୁଁ ଆଜି ପିଲାମାନଙ୍କୁ ବିଦାୟ ମାଗିଲି। ପିଲାମାନେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।